ଏଇଟା ଆମର ଓଡ଼ିଶା ସରକାରଙ୍କର ଗୋଟେ ସବୁଠୁ ବଡ଼ ଯୋଜନା, ଯେଉଁଥିରେ କି ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ମହିଳାମାନେ ଏଥିରେ ଉପକୃତ ହେବେ। ତାଙ୍କର ଲାଇଭଲିହୁଡ଼ ପାଇଁ ତଥା ତାଙ୍କର ମେଡ଼ିକାଲ ସୁବିଧା ପାଇଁ, ଅର୍ଥନୈତିକ ସୁଦୃଢ଼ କରିବା ପାଇଁ ସରକାର ଏକ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରତ୍ୟେକ ବର୍ଷ 10,000 ଟଙ୍କା ଲେଖାଏଁ ତାଙ୍କୁ ଅନୁଦାନ ରାଶି ଆସିବ, ଆଉ ଯାହାକି ତାଙ୍କର ଲାଇଭଲିହୁଡ଼କୁ ବଢ଼ାଇବା ପାଇଁ ସହାୟତା କରିବ। ଯାହା ହଉ, ଏ କାର୍ଯ୍ୟକ୍ରମକୁ ଆମର ଏଠି ବହୁତ ମହିଳାମାନେ ଉପସ୍ଥିତ ଅଛନ୍ତି ଆଉ ବହୁତ ମହିଳାମାନଙ୍କର ଆକାଉଣ୍ଟକୁ ମଧ୍ୟ ପଇସା ଆସିଗଲାଣି। ସେମାନେ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ବଡ଼ଚଣା ବ୍ଲକର ପାଖାପାଖି 50,000 ଭଳିଆ ହିତାଧିକାରୀଙ୍କର ଆବେଦନ ହେଇଛି।
କେତେ ହିତାଧିକାରୀଙ୍କ ପଇସା ଆସିଛି ବୋଲି ଆପଣଙ୍କର ମେସେଜ ଅଛି ଏବେ?
ନାଇଁ, ଆମେ ତ ସେମିତି ନିର୍ଦ୍ଦିଷ୍ଟ ଭାବରେ କହିପାରିବୁ ନାହିଁ, କିନ୍ତୁ ଏଇଠି ବହୁତ ମହିଳାମାନେ ପାଇଛନ୍ତି ବୋଲିକି ତାଙ୍କର ମୋବାଇଲର ମେସେଜକୁ ଆମେ ଏଠି
ତଳେ ଆସିଥିଲା ଟଙ୍କାଟେ, ଏବେ ଆସିଛି ଆମର 4099 ଟଙ୍କା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି। ପ୍ରଧାନମନ୍ତ୍ରୀ ଏମିତି ସାଙ୍ଗେ ସାଙ୍ଗେ ଆମର ଯେତିକି ତାଙ୍କୁ କଥା ଦେଇଥିଲେ ସାଙ୍ଗେ ସାଙ୍ଗେ ରଖିଥିଲେ, ଆମେ ବହୁତ ଖୁସି ଅଛୁ।
ପଇସା ନେଇ କ'ଣ କରିବେ?
ଆଜ୍ଞା?
ପଇସା ନେଇ
ଆମେ କିଛି ଗୋଟେ ଉଦ୍ୟୋଗୀ କାମ କରିକି ତାଙ୍କର କିଛି ସଫଳତା କରିବୁ।
5000 ଟଙ୍କା ଉଦ୍ୟୋଗୀ କାମ ହେଇପାରିବ?
ନାଇଁ ସାର୍, ଦେବେ ନା, କିସ୍ତି ଅନୁସାରେ ସେ ଦେବେ। ଆମର ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ, ଆମେ କିସ୍ତି ଅନୁସାରେ।
ମନ୍ଥଲି ଦେବେ ନା ଛଅ?
ନା ସାର୍, ଆମର ନେକ୍ସଟ କିସ୍ତି ଆମର ଆସୁଛି ଆମର ଓମେନ୍ସ ଡେରେ, ଆଉ ଗୋଟେ ଆସିବ ହେଉଛି ଆମର ହେଉଛି ରାକ୍ଷୀ।
ନେକ୍ସଟ କିସ୍ତି କେବେ ଆସିବ? ରାକ୍ଷୀକି ଦେବେ।
ଆଜ୍ଞା।
ପଇସା?
ନା ସାର୍, ସେ ଦେବେ। ଆମେ କିଛି ପୁଣି ସେ ଯେଉଁ ଉଦ୍ୟୋଗୀ କରିବୁ, ସେଥିରୁ କିଛି ଆମର ମିଳିବ, ସେଥିପାଇଁ ଚେଷ୍ଟା କରିବୁ ଆହୁରି କିଛି ଉନ୍ନତି କାମ କରିବା ପାଇଁ।
ଆପଣଙ୍କ
ସମସ୍ତେ ପକେଇଛନ୍ତି, ଆସ୍ତେ ଆସ୍ତେ ଆସିବ ଆଉ ସମସ୍ତେ ପାଇବେ।
ଅଛନ୍ତି।
ଖୁସି ତ ନିଶ୍ଚିତ ଅଛି, କାହିଁକିନା ଆମ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ତାଙ୍କ ଜନ୍ମଦିନ ଯେଉଁ ଭେଟି ଦେଇଛନ୍ତି, ସେଇଟା କୋଟି କୋଟି ମହିଳାମାନଙ୍କ ଓଠରେ ହସ ଫୁଟାଇଛନ୍ତି।
ଏହା ମହିଳାଙ୍କ
ନିଶ୍ଚିତ ରୂପେ, କାରଣ ଏଇଟା ପ୍ରଥମ ପାହାଚ। ମହିଳାମାନେ ଏବେ ଯେମିତି ସଂଗ୍ରହ କରିକିରି ସେମାନେ ଆଗେଇଥିଲେ, ଏଇ ଯେଉଁ ପଇସା ଆସିଲା, ଏଇ ପଇସାରେ ସେମାନେ ନିଶ୍ଚିତ ସ୍ୱାବଲମ୍ବୀ ହେଇପାରିବେ ଏବଂ
କ'ଣ କରିବେ, କୋଉ କାର୍ଯ୍ୟରେ?
ଆମେ ଦେବୁ ନା, ପ୍ରଥମେ ହେଲା ଅର୍ଥ ହିଁ ସବୁର ଆବଶ୍ୟକତା ଥାଏ। ଆମେ ଦିନ ଥିଲା ଆମେ ସ୍ୱାମୀଙ୍କ ହାତକୁ ଅନଉଥିଲୁ। ଯଦି ପ୍ରଥମ ଭେଟି ଆମକୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ସେଇ ଭେଟିରେ ଆମେ ନିଶ୍ଚିତ କୌଣସି ନା କୌଣସି କାର୍ଯ୍ୟ କରିବାରେ କ'ଣ କରିବୁ ନା, ଆମେ ଚିନ୍ତା କରୁଛୁ ଯେ ଆମର ଯେଉଁମାନେ ନିରକ୍ଷର ଅଛନ୍ତି, ଆମ ଗାଁ ଯେତିକି ନିରକ୍ଷର, ଆମେ ତାଙ୍କ ପାଇଁ ସ୍ୱାକ୍ଷର ବ୍ୟବସ୍ଥା କରିବୁ।
ତଥାପି କୋଉ ଉଦ୍ୟୋଗ
ଯେଉଁମାନେ ଆମେ ତାଙ୍କ ପାଇଁ କିଛି ନା କିଛି ସହଯୋଗ କରିବାର ହାତ ବଢ଼େଇବୁ।